ମୋ ବୁଢା କେନ୍ଦୁଟାକୁ ଭାଙ୍ଗି ଦେଇଛି।
ହଁ, ଚାଲ ଦେଖିବା, ଚାଲ।
ହଁ ରେ, ହେଇଠି ଖୋଜ ଖୋଜ। ହଇରେ, ଆରେ ଏଇଟା କଣ କିରେ? କେଡ ବଡ ନମ୍ବିଛି, ହାତ ମାଇଲେ ଶହେ ଶହେରେ ଉଠୁଛି।
ଚାଲୁଟା ଆଗ ପଟକୁ ଯିବା।
ଦେଇ ଗଲୁ ଟିକେ ଆଗ ପଟକୁ ତାର ଗଲା ବେଗେ।
ଗଳଟା
କହିଲେ ଆଗ ପଟକୁ ଯା, ତୁ ପଛ ଆଡକୁ କାଇଁ ଯାଉଥିଲୁ? ଆଗ ପଟକୁ ଯା ବେଗେ।
ପଛରେ ତ ଏମିତି କରୁଛି, ଆଗକୁ ଗଲେ କଣ ନ କରିବ ସିଏ?
ତୁ ଆଗ ପଟକୁ ଟିକେ ଯା। ଏଇଟା କଣ ରେ?
ଶୁଣୁ, ସେ ଯାହା ହଉ, ଆମ ଆମ୍ବ ପଣସ ଖାଇନି ମାନେ ତାକୁ ଆଜି ମାରିକି ଯିବା, ମାରିଦେବା।
ହଁ ହଁ ହଁ, ସତ କଥା, ମାରିଦବା।
ଚାଲ।
ଆରେ ଢୋଲା ମାଙ୍କଡ ତୁ ମଲୁ ଏଥର, ଆରେ ଢୋଲା ମାଙ୍କଡ ତୁ କୁଆଡେ ଆସିଛୁ ତୁହି, କୁଆଡେ ଆସିଛୁ ତୁହି ଏ ଲଙ୍କାପୁର? ଆରେ ଢୋଲା ମାଙ୍କଡ ତୁ ଜାଣିନାହୁଁ ରେ ଦୁର୍ଦଣ୍ଡ, ଆସିଅଛି ଏକା ଷଣ୍ଢ, ଆସିଅଛି ଏକା ଷଣ୍ଢ। କାଟି ନେବୁ ମାଉଁସକୁ, କାଟି ନେବୁ ମାଉଁସକୁ, ତୋ ଲାଞ୍ଜ ମୁଣ୍ଡ। ଆରେ ଢୋଲା ମାଙ୍କଡ ଭାଗ କରି ନେଇ ଯିବା। ଇଆଡେ ଟିକେ ଆସ। ତୁ କୋଉ ଭାଗଟା ନବୁ କହ?
ତଳ
ତୁ ତଳଟା? ଆରେ ତଳଟା ନେଇ କଣ କରିବୁ?
ତଳ ସବୁ ଆମ
ତୋର କଣ କିରେ ନା ପାଟି?
ଟୁକୁଟି, ଚାଲ ରାଜାଙ୍କ ଆଗରେ କହିଦେବା ଆମ ମଧୁବନରେ ଆଉ ଫଳ ଫଳ।
ତୁ ଥା, ମୁଁ ଟିକେ ଯାଇକି ଆଉଛି। ବେଗେ ବେଗେ ଆସ, ମୁଁ ରାଜାଙ୍କ ପାଖକୁ ଯାଉଛି।
ଏଇ ମୂର୍ଖ ଅସୁର ଗଣେ, ସୁର ଗଣେ, ସୁର ଗଣେ, ଯାଇକି ତୁମ ରାଜାଙ୍କୁ କହିବ ନା ମଧୁବନକୁ ମୁଁ କରିଛି ଛାରଖାର, କରିଛି ଛାରଖାର। ଯାଅ ମୂର୍ଖ, ଯାଅ ମୂର୍ଖ, କହିଦିଅ ତୁମ୍ଭ ସେ ରାଜା ଦଶାନନକୁ, ଦଶାନନକୁ, ଦଶାନନକୁ ଆସିଛି ଏକ ମର୍କଟ, ମର୍କଟ, ଏ ଲଙ୍କାପୁରକୁ କରିଦେବ ଧ୍ୱଂସ। ହଁ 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 ହଁ, କରିଦେବ ଧ୍ୱଂସ, ଦେବ ଧ୍ୱଂସ। ଯାଅ।
ଏ ପୁଆ, ତୁ ତ ବେଶୀ ଧ୍ୱଂସ କରୁଥିଲୁ, ମୁଁ କଣ ପାଇଁ ଅଛି କହିଲୁ? କଣ ଏଠିକି ଆଇଲୁ, ଏଠି ଟିକେ ସାଇଡ ହଉନୁ। ତୁ କଣ ଏମିତି ହଉଛୁ? ରହୁନୁ। ବାଇଗଣ ଖାଇବୁ? ତା କେତେ କଣ ଖାଇସାରିଲୁ ଆରେ, ସବୁ ଶିକ ବୁଡେଇ ସାରିଲୁଣି ଖାଇକି। ଆରେ ଯାହା ତ ଫଳ ଖାଇଲୁ, ଗଛ ଗୁଡା ଉପାଡ଼ିଲୁ, ଗଛ ଗୁଡା ଉପାଡ଼ିଲୁ। ହେଇକିରେ ପୁଅ, ଯାହା ତ ସବୁ ଫଳ ଖାଇଦେଲୁ ଆମର, ତତେ ଆଜି ଆଉ ରକ୍ଷା ନାହିଁ। ଚା ଲାଗିଯିବା ଆମେ ତୋର ମୋର ଆଗ।
ହୋଇଯାଉ ତାହେଲେ ଶକ୍ତିର ପରୀକ୍ଷା।
ଆସ।
ଉଦୟ।
ଅପେକ୍ଷା କର, ଯାଇକି ଆମ ରାଜାଙ୍କୁ ଡାକିକି।
ଆସୁ ସେହି ମୂର୍ଖ ଦଶାନନ, ନିଶ୍ଚୟ ତାହାର ଏ ଲଙ୍କାପୁରକୁ କରିଦେବି ଧ୍ୱଂସ। ହଁ, କରିଦେବି ଧ୍ୱଂସ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ଲଙ୍କା ଅଛି ମୋ ରାଜ ସିଂହାସନେ।
ମହାରାଜ,
ଦୂତ, କି ଅଘଟଣ ଘଟିଛି ମୋ ରାଜ ଦରବାରେ, ଶୀଘ୍ର ପ୍ରକାଶ କର ଦୂତ।
ମହାରାଜ, ରାଜା କହିବି କିସ ଲାଗାଇବ। ମର୍କଟ ଚଞ୍ଚଳ କରୁଅଛି ସେହି ସତେ କି ବସେ ସେ ଜନ୍ତୁରାୟ। ରାଜା
ଦୂତ,
ମହାରାଜ, ମଧୁବନରେ ସେ ପଶିଲା, ସବୁ ବନ ଭଗନ କଲା।
ଦୂତ, ଦୂତ,
ମହାରାଜ, ଏଡ଼େ ଏଡ଼େ ଆଖି ଚାହିଁକି ତରାଟି, ମହାରାଜ, ଏଡ଼େ ଏଡ଼େ ଆଖି ଚାହିଁକି ତରାଟି, ସତେ ଖାଇଯିବ ଭାଲୁ ମାଙ୍କଡ଼। ମହାରାଜ, ଆଉ କଣ କହିବି ମହାରାଜ, ସବୁ ଭାଙ୍ଗିକି ଚୁନା ଚୁନା କରିଦେଇଛି।
ଦୂତ, ସାମାନ୍ୟ ମର୍କଟ ବସି ଅଛି ମୋର ମଧୁବନେ, ବନେ ବନେ ଆସି ଅଛ ତୁମ୍ଭେ ମୋହରି ପାଛ ହରି ପାଛ ହରି ପାଛ ଦଣ୍ଡେ ରହତ ମର୍କଟରେ, ଖଣ୍ଡ ଖଣ୍ଡ କରିବି ତୋ ପିଣ୍ଡ, ଦଣ୍ଡେ ରହତ। ଆରେ କାହିଁ ବସି ପଶ୍ଚିମ ଧ୍ରୁବରେ ପୁରା ଲଗାଇଛୁ ମୋହରେ। ଆରେ କାହିଁ ବସି ପଶ୍ଚିମ ଧ୍ରୁବରେ ପୁରା ଲଗାଇଛୁ ମୋହରେ, ପୋଡ଼ି ଜାଳି ଦେବି ଏହି ଖଡ଼ଗେ, ଦଣ୍ଡେ ରହତ ମର୍କଟ। ଆଉ ସମତର ପାଚି ପଛିଲାରେ ଅଛି ସମର ସୁନ୍ଦର ପଠାଇବି। ଆଉ ସମତର ପାଚି ପଛିଲାରେ ଅଛି ସମର ସୁନ୍ଦର ପଠାଇ। ଯଥାଶୀଘ୍ର।
ଆମର ଫଳ ମୂଳ ନଷ୍ଟ କରିଅଛି ଛିନ୍ନ। ଯଥାଶୀଘ୍ର ତୁହେ ସେହି ମଧୁବନ ଓରେ ଆସ ତାହାକୁ ମୋହରି ପାଶରେ।
ଯାଉଅଛି ଗତ ହୋଇଣ ନିଶ୍ଚିନ୍ତ, ବସିଥାଅ ରାଜ ସିଂହାସନେ, ବସିଥାଅ ରାଜ ମର୍କଟକୁ ବାନ୍ଧି ଆଣିବି ସମ୍ମୁଖେ, ହେନ ରଖିବେ ତାକୁ ତ୍ରିଭୁବନେ, ହେନ ରଖିବେ ତାକୁ। ଏ ଠୁଅନ୍ତେ ଆନରସ ଶୁଣ ସୁଜ୍ଞନର, ରାଗ ଚର ଚର ହୋଇ ଅକ୍ଷୟ କୁମାର। ଚତୁରଙ୍ଗ ସଙ୍ଗତର ପଛେ ଗୋଡ଼ାଇଲେ ମଧୁବନ ତୋଟାରେ।
ମୂର୍ଖ ମର୍କଟ, ଅପେକ୍ଷା କର, ଯାଉଛେ ଅକ୍ଷୟ ମୋହର। ଦେଖିବ ତୋହର ଅଛି କେତେ ଶକ୍ତି। କାହିଁ ଗଲେ ରେ ମୂର୍ଖ ଦଶାନନ? ନିଶ୍ଚୟ ଆଜି ତୋହର ଲଙ୍କାପୁରକୁ କରିଦେବି ଧ୍ୱଂସ।
ତୁ ତାହେଲେ ସେଇ ମୂର୍ଖ ମର୍କଟ।
ହଁ, ମୁଁ ସେହି ଦୁଷ୍ଟ ମର୍କଟ।
ଆରେ ମୂର୍ଖ ମର୍କଟ, ମଲୁ ଏହି କ୍ଷଣ, ଏହି ଶରାଘାତ ନେବି ତୋହର। ଆରେ ମୂର୍ଖ ମର୍କଟ, ତୁ ମଲୁ ଏହି କ୍ଷଣ, ଏହି ଶରାଘାତ ନେବି ତୋହର। ଯେବେ ପ୍ରାଣେ ଅଛି ଯାଅ ତ ଭୁବନ, ଏ ଅନଗତ ହେଇ ତୋର।
ଏଇ ରାବଣର ପୁତ୍ର ଅକ୍ଷୟ କୁମାର, ତୁ ଆସିଅଛୁ ତୋହର ପିତାର ସମ୍ମାନ ରକ୍ଷା କରିବୁ।
ମୂର୍ଖ
ବଡ଼ ବଡ଼ କଥା କହି ଛାର ମଣିଛୁ ମତେ, ଯିବୁ ପରତେ। ବଡ଼ ବଡ଼ କଥା କହି ଛାର ମଣିଛୁ ମତେ, ଯିବୁ ପରତେ। ଏ ଦରବର ହୋଇ ଆସିଅଛୁ ଧାଇଁ, ପଠାଇ ଦେବି ମୁଁ ଯମର କତେ, ଯିବୁ ପରତେ। ଏଇ ମୂର୍ଖ ଅକ୍ଷୟ କୁମାର, ଆରେ ଅଛି ଯଦି ତୋହର ଅଙ୍ଗରେ ବଳ, ହୋଇଯାଉ ଥରେ ଶକ୍ତିର ପରୀକ୍ଷା।
ମୂର୍ଖ। ବାସ୍, ଅଛି ମୁଁ ପ୍ରସ୍ତୁତ।
ହୋଇଯାଉ।
ଶେଷ ହେଲା ମୂର୍ଖ ଅକ୍ଷୟ କୁମାର। ଆସିଥିଲ ପିତାର ସମ୍ମାନ ରକ୍ଷା କରିବ ମୂର୍ଖ। ହଁ ହଁ, ଯାଉଛି ଯାଉଛି, ସେ ମୂର୍ଖ ଦଶାନନକୁ ମୁଁ କରିବି ଅପେକ୍ଷା।
ହବ, ତୁ ହେ ଦଶାନନ ଫସାନନ କହନି, ଏ କଣ ହେଲା ତାକୁ ଉଠା ଟିକେ। ଏ ଇଆଡ଼େ ଶୁଣୁ, କଣ ଭାବୁଛୁ କହିଲୁ? ଆକୁ କଣ ଭାବୁଛୁ ଜାଣିଛୁ? ତୁ ଆଉ ଛିନି ଛତର କରେ ନା, କରୁଛୁ ଯଦି ଆକୁ କରେ, ଯେତେ କରୁଛୁ।
ଅକ୍ଷୟ ଯାଉଛି ମୋହର ମଧୁବନେ, ଅପେକ୍ଷା କରି ରହିଥିବି ତୋହରି ଆସିବା ବାଟକୁ। ଦୂତ,
ମହାରାଜ,
କଣ ହୋଇଛି ଶୀଘ୍ର ପ୍ରକାଶ କର।
ତଣ୍ଟି ପଡ଼ିଗଲାଣି, କାନ୍ଦିଗଲେଣି। ମହାରାଜ, ସବୁ ସରିଗଲା ମହାରାଜ।
ଦୂତ,
ଅକ୍ଷୟ କୁମାର।
ଦୂତ,
କୁହନ୍ତୁ ପିତା, ଏ ଉଦ୍ଦେଶ୍ୟରେ ଡକାଇଲେ ମତେ?
ପୁତ୍ର, ଏକ ମୂର୍ଖ ମର୍କଟ ବସି ଅଛି ମଧୁବନେ ଲମ୍ଫଟ,
ପିତା,
ତୋହର କରିଛି ବିନାଶ।
ପିତା,
ଯଥା ଶୀଘ୍ର ଯାଇ ମୂର୍ଖ ମର୍କଟକୁ ବାନ୍ଧି ଆଣ ମୋହରି ପାଖକୁ।
ଅବଶ୍ୟ ପିତା।
ଦେଖିବି ତାହାର ଅଛି କେତେ ଶକ୍ତି।
ଚିନ୍ତା ତେଜନ୍ତୁ ପ୍ରିୟ ରହେ, ଆଉ ନ ହୁଅ ତୁମ୍ଭେ ସ୍ଥିର। ଚିନ୍ତା ତେଜନ୍ତୁ ପ୍ରିୟ ରହେ, ଚିନ୍ତା ତେଜନ୍ତୁ ପ୍ରିୟ ରହେ, ଆଉ ନ ହୁଅ ତୁମ୍ଭେ ସ୍ଥିର। ଚିନ୍ତା ତେଜନ୍ତୁ। ତମର ସର୍ପ ନେଇ ମୋ ସଙ୍ଗରେ ବାନ୍ଧି ଆଣିବି ସତ୍ୱର। ଚିନ୍ତା ତେଜନ୍ତୁ। ଶପଥ କରୁଛି ତମ ପାଦ ଛୁଇଁ, ତୁମ୍ଭ ଶତ୍ରୁକୁ ମୁଁ ବିନାଶିବି ନାହିଁ। ଦେଖିବି ସେ ମୂର୍ଖ ବଳ, ଭାଙ୍ଗିବି କରିବ ତାର। ଚିନ୍ତା କରନ୍ତୁ। ମହାପରାକ୍ରମୀ ପରା ସେ ବାନର, ଖଣ୍ଡ ଖଣ୍ଡ କରି ଦେବି ତାର ଶିର। ରାମ ଭয়ে ମୂର୍ଖ ପଳାଇବ ଏଠୁ, ଭୟ ହେବ ଥରହର। ଚିନ୍ତା ତେଜନ୍ତୁ। ମୁଁ ଏବେ ଆସୁଛି ପିତା।
ଆସିଥିଲା ମୂର୍ଖ ଅକ୍ଷୟ କୁମାର, ତାହାର ପିତାର ସମ୍ମାନ ରଖିବ। ଚାଲିଗଲା ମୂର୍ଖ ଯମପୁରକୁ। ନିଶ୍ଚୟ ଏ ଦଶାନନର ପୁରକୁ ମୁଁ କରିଦେବି ଛାରଖାର। ହଁ ହଁ, କରିଦେବି ଛାରଖାର।
ହେ ମୂର୍ଖ ମର୍କଟ, ମଧୁବନ ଛାରଖାର କରି ମୂର୍ଖ ଅକ୍ଷୟ ଭାଇକୁ ମୋ କରୁଛୁ ବିନାଶ।
ଓ ତାହେଲେ ସେ ମୂର୍ଖ ଦଶାନନର ଦ୍ୱିତୀୟ ପୁତ୍ର ଇନ୍ଦ୍ରଜିତ, ତୁ ଆସିଛୁ ତୋ ଭାଇର ମୃତ୍ୟୁ ବାରଣ ନେବା ପାଇଁ।
ଅବଶ୍ୟ
ଆରେ ଦୁଧ ଖିଆ ଶିଶୁ ଜ୍ଞାନ, ଆରେ ଯୁଦ୍ଧ ପାଇଁ କିମ୍ବା ମନ ଦିଅରେ। ଦୁଧ ଖିଆ ଶିଶୁ ଜ୍ଞାନ, ଆରେ ଦୁଧ ଖିଆ ଶିଶୁ ଜ୍ଞାନ, ଯୁଦ୍ଧ ପାଇଁ କିମ୍ବା ମନ ଦିଅରେ। ଦୁଧ ତୁହି ମରିଗଲେ ତୋର ପିତା କାନ୍ଦିବରେ, ଆରେ ତୁହି ମରିଗଲେ ତୋର ପିତା କାନ୍ଦିବରେ। ଆରେ ରଣେ କ୍ଷେତ୍ରେ କିମ୍ବା ଧାଇଁ ଆସରେ। ଏଇ ମୂର୍ଖ ଇନ୍ଦ୍ରଜିତ, ଏଇ ମୂର୍ଖ ଅଛି ଯଦି ତୋର ବାହୁରେ ବିକ୍ରମ, ହୋଇଯାଉ ହୋଇଯାଉ ଥରେ ଶକ୍ତିର ପରୀକ୍ଷା।
ଏବେ ଅଛି ମୁଁ ପ୍ରସ୍ତୁତ। ତାଙ୍କର ହୃଦୟରୁ ଛଡ଼ାଇବା ଚିନ୍ତା, ଚାଲ ସୈନ୍ୟ ବାହିନୀ ବାନ୍ଧି ତାକୁ ଆଣିବା ଟାଣି। କେଉଁଠୁ ଆସି ମର୍କଟ କେଡ଼େ କର୍ମ କଲା, ଲଙ୍କା ଗଡ଼ ପଶି ମୂର୍ଖ ଦ୍ୱନ୍ଦ୍ୱ ଭିଡ଼ାଇ କେଡ଼େ ସାହସ କଲା। ହେନ ସଞ୍ଚ ଅସୁରଙ୍କୁ ବଧି ଶୟନ କଇଲ ସର୍ବେ, ଚାଲ ସେହି ସ୍ଥାନ। ଅମଣିୟ ବାନ୍ଧି ତାକୁ ଆଣତା ଡେଇଁ ଶେଷ ନେଇ ସେ ବୀର ବାନ୍ଧି ତାକୁ କର ଛିଙ୍କାର। ଚାଲ ସୈନ୍ୟ ମୂଳ।
ଯୁବରାଜ, ଆପଣ ଆଗେ ଆଗେ, ଆମେ ତମ ପଛରେ ଆଉଛୁ। କଥା ଟିକେ ବୁଝିକି ଟିକେ ଜଗିନାହାନ୍ତି। ହରେ ପୁଅ, ଯେତକ ଆଜି ବାଡ଼େଇଲୁ ଛାଡ଼, ତୁ ଯେତେ ବାଡ଼େଇଲୁ, ମହାରାଜ ମତେ ଗୋଟେ ସୁନାର ଦେଇଥିଲେ, ତୁ ହେଇଟାକୁ ବି ଶେଷରେ ଛିଡ଼େଇକି ଫଟେଇ ଦେଲୁ। ଏଇଠି କୋଉଠି ପଡିଥିଲା ବୋଧେ, ହେଇଠି ଗୁଣ୍ଡ କରିଦେଇଛୁ ତ। ଇଏଡ଼େ ଇଏ ଏଇଠି ଆଇଲୁ, ଏଇଠି ଟିକେ ବସିବୁ, ଆମେ କଥାବାର୍ତ୍ତା ହବ। ଖାଲି ହଉଛି, ଯେତକ ମତେ ବାଡ଼େଇଛୁ ସବୁ ଆଜି ସୁଝେଇ ଦେବି। ଆସେ ତୁ ମହାରାଜଙ୍କ ପାଖକୁ ଯିବା, ସବୁ କଥା କହିବେ, ତୋତେ ଗୋଡ଼େଇ ଗୋଡ଼େଇ ହାଣିବି।
ଇନ୍ଦ୍ରଜିତ ଯାଇଅଛି ମଧୁବନେ, ଦେଖିବି ବାସ ଅଛି ସ୍ୱର୍ଣ୍ଣ ମୋହରି। ଓହୋ ଓହୋ, ମୂର୍ଖ ମର୍କଟକୁ ଧରି ଆସ ଅଛି ସ୍ୱର୍ଣ୍ଣ ମୋହରି।
ହେଇ ନିଅନ୍ତୁ ପିତା, ବାନ୍ଧି ଆଣିଅଛି ଏ ମୂର୍ଖ ମର୍କଟ।
ମର୍କଟ ନା ମଧୁବନ ହୋଇଅଛି
ନଷ୍ଟ।
ହଁ, ମଧୁବନ ମୁହିଁ କରିଅଛି ନଷ୍ଟ।
ନଠାରିବେ ମୂର୍ଖ ମର୍କଟ।
ଏଇ ମୂର୍ଖ ଦଶାନନ,
ଏହି ଖଡ଼ଗେ ଦେବି ତୋର ପ୍ରାଣ। ହଁ, ଦେବେ ତୋର।
ଏଇ ମୂର୍ଖ ଦଶାନନ, ଏହି ଖଡ଼ଗରେ ମୁହିଁ ନ ମରିବେ। ମୋହର ଅଙ୍ଗ ହେଉଛି ବଜ୍ର ଅଙ୍ଗ। ଯେତେ ଅସ୍ତ୍ରାଘାତ କଲେ ମଧ୍ୟ ନହିବ ମୋହର ମରଣ। ଆରେ ମୂର୍ଖ, ଅଛି ଯଦି ତୋହର ବୁଦ୍ଧି, ତାହେଲେ ତୋହର ଏ ରାଣୀ ହଂସପୁରରେ ଅଛି ଯେତେ ସବୁ ବସ୍ତ୍ର, ସବୁ ବସ୍ତ୍ର ଆଣି ଗୁଡ଼ାଇ ଦିଅ ମୋହର ଏ ପୁଛରେ, ଆଉ ତାହାପରେ ସେହି ବସ୍ତ୍ରରେ ଅଗ୍ନି ସଂଯୋଗ କର। ମୁଁ ଯାଇକି ମରିବି ମୂର୍ଖ ଦଶାନନ, ମୁଁ ଯାଇକି ମରିବି।
ଏଇଥିରେ ଲଗେଇଲେ ମରିବ।
ଅପେକ୍ଷା କର ତାହେଲେ। ଦୂତ, ଲଙ୍କା ଖୋଜ করে ଅଛି ଯେତେ ବସ୍ତ୍ର ଆଣି ଗୁଡ଼ାଅ ତୋହର ଚାଙ୍ଗୁଡ଼ରେ।
ଯାଉଛି ମହାରାଜ। ତୋର ଏଡ଼ିକି ନାଙ୍ଗୁଳ କେତେ ଲାଗିବ କହିଲ? ଯେତିକି ଅଛି ଆଣିକି ଲଗେଇ।
ଦୂତ,
ମହାରାଜ,
ଶୀଘ୍ର ଲଗାଅ ତା ମୁଙ୍ଗୁଡ଼ରେ।
ଲଗଉଛି ମହାରାଜ, ଆପଣ ଏଇଠି ବସନ୍ତୁ, ମୁଁ ଲଗଉଛି। ମହାରାଜ, କେତେ ଥଇଲାଣି, ସବୁ ସରିଗଲାଣି। ମୋ ସାର୍ଟ ପ୍ୟାଣ୍ଟ ଖୋଲିକି ଲାଷ୍ଟକୁ କରିବା।
ତଥାପି ଲଗାଅ, ଯଥା ଶୀଘ୍ର ଅଞ୍ଜି ସଂଯୋଗ କର।
ମହାରାଜ, ସାଙ୍ଗେ ସାଙ୍ଗେ କରୁଛି।
ଜୟ ଶ୍ରୀରାମ, ଜୟ ରାମ, ଶ୍ରୀରାମ, ଜୟ ଶ୍ରୀରାମ।
ପ୍ରଭୁଙ୍କ ପାଶକୁ ହନୁ, ପ୍ରଭୁଙ୍କ ପାଶକୁ ହନୁ, କରଇ ଗମନ ହେ, କରଇ ଗମନ। ଆକାଶ ମାର୍ଗରେ ହନୁ ଉଡ଼ିଣ ଆସିଲେ, ପ୍ରଭୁଙ୍କ ପାଶରେ ଆସି, ପ୍ରଭୁଙ୍କ ପାଶରେ ଆସି ପ୍ରବେଶ ହୋଇଲେ, ପ୍ରବେଶ ହୋଇଲେ।